ସବସ୍କ୍ରାଇବ୍ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।
ନନା, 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 କେହି ନାହାନ୍ତି ନା କଣ? ନନା ନାହାନ୍ତି, ଲୋକ କେହି ଦେଖାଯାଉନାହାନ୍ତି। କଣ ଗଲେଣି କୁଆଡ଼େ? ନନା, ନନା।
କିଏ? ମାୟା?
ମାୟା ନୁହଁ, ମାୟା। ହଁ।
ହେଲା ମାୟା।
ନନା ନାହାନ୍ତି କି?
ନନା କଣ ଆଉ ଅଛନ୍ତି?
ନନା?
ନାଇଁ ମ। ଆରେ ସିଏ କଣ ଆଉ ଏବେ ଘରେ ଅଛନ୍ତି? ସେ କେତେବେଳୁ କାମରେ ଗଲେଣି ନା।
ଏଇ କଥା ନନା ସେ କହିବ ମୁଁ ଆଇଥିଲି, ମାୟା ନନା ଆଇଥିଲା, ମୋ ଭାଇ ଜରୁରୀ କଥା ଅଛି ହେଲା, ମୁଁ ଯାଉ, ମୋର ଦୁନିଆ କାମ ଅଛି। ହଁ, ଯାଉ।
ମାୟା।
ମାୟା ନୁହଁ, ମାୟା। ହଁ।
ହଁ, ହଉ ହେଲା, ଆସ ଆସ।
ଭିତରକୁ କଣ?
ଆସୁନ, ଆସ ଭିତରକୁ ଆସ।
ଦୁନିଆ କାମ, ମୁଁ ଯାଏ, ମୁଁ କଣ ଯାଉଛି?
ନାଇଁ ମ, ଆସ ଟିକେ ଭିତରକୁ ଆସ।
ହଉ ହଉ ହଉ, ଜଲ୍ଦି ଭିତରକୁ ନୁହଁ, ଏଇଠି ପାଖରେ ବସି କଥା ପଳେଇବି ଆଉ।
ହଉ ହଉ, ଆସ ଆସ, ଏଇଠି ବସ, ଆସ।
ଏଇଠି ବସନ୍ତୁ।
କହୁନ।
ତମେ ଆଗ କହୁନ।
ତମେ ଆଗ କହୁନ।
ତମେ ଆଗ କୁହ।
ତମେ ଆଗ କହୁନ।
ତମେ ଆଗ କୁହ।
ମୁଁ ବା ତମକୁ ଆଗୁଆ ହେଇକି ପଚାରୁଛି, କହୁନ କହୁନ। ତମେ ନନାକୁ ଯୋଉ ଜରୁରୀ କଥା କହିବାକୁ ଆସିଛ, ସେଟା ମତେ କହିଦଉନ।
ଏଇ କଥା ମୁଁ ଭାବିଲି ଆଉ କଣ ନା।
ନନାକୁ କି ଜରୁରୀ କଥା କହିବାକୁ ଆସିଛ, ସେଟା ମତେ ଟିକେ କହୁନ, କୁହ।
ନା ନା, ଜରୁରୀ କଥା ନା ନନା କହିହବ, ତମକୁ କହିହବନି।
ଆରେ କଣ କହୁନ?
କେମିତି ସେ କଥା କହିବ କହିଲ, ମତେ ଭାରି ଲାଜ ମାଡୁଛି।
ତମେ ତ ମୋ ଦିଅର ହବ, ଆଉ ତମେ ଏମିତି କି କଥା କହିବ ଯେ ମୋ ପାଖରେ ତମକୁ ଲାଜ ମାଡୁଛି? କହୁନ।
ଆଉ ତ ମୁଁ ସିନା କହିଦେବି, ଏ ନନା ଯଦି ସେ କଥା ଜାଣିବେ ଭାରି ଅସୁବିଧା ହବ।
ମଲା, ହେ ସିଏ କେମିତି ଜାଣିବେ ବା ତମେ ମତେ କଣ କହିଛ? ମୁଁ ସିନା ତାଙ୍କୁ କହିଲେ ସେ ଜାଣିବେ। କହୁନ, କୁହ।
ସତ କଥା ଭାଉଜ, ମୁଁ ତମକୁ କହିଲେ ତମେ ନନା କହିବନି ତ? ସତ କୁହନ୍ତ, ମୁଁ ନା କହିଲ।
ନାଇଁ ପରା କହିଲି, ଜମା କହିବିନି, କୁହ।
ଏ 2-4 ଦିନ ତଳେ ମୁଁ ଆମକୁ ଖେଳୁଛି, ଆମକୁ ଖେଳିଲା ବେଳେ ମୁଁ ଆମେ ଯୋଉ ଗାଁ ଯୋଉ ଚାନ୍ଦିନୀ ଓସ୍ତ ଗଛ, ଓସ୍ତ ଗଛ ପାଖରେ ନନା ବସିଥିଲେ। ନନା, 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 ପ୍ରସନ୍ନ ନନା, କଣ ହେଇଛି କି? ଏମିତି ଅପ୍ରସନ୍ନ ହେଇ ଓସ୍ତ ମୂଳେ ବସିଛ କାଇଁ? ଏତେ ମନ ଦୁଃଖ କଣ ପାଇଁ? ଏ ଭାଉଜ ସାଙ୍ଗେ କିଛି ଓଲଟା ପଲଟା ହେଇଛି କି ଝଗଡ଼ା ନା ମୋ ଉପରେ ରାଗିଛ?
ନାଇଁ ରେ, ତୋ ଉପରେ ରାଗିବି କାହିଁ? ଏ ମୋ ଦୁଃଖ କଥା କାହାକୁ କହିବି, କିଏ ବା ବୁଝିବ?
ନା, ମନରେ ଯାହା ବି ଦୁଃଖ ଅଛି ମତେ ଖୋଲିକି କହିଦିଅ, ମନ ପୁରା ହାଲକା ହେଇଯିବ।
ତ ଠିକ କଥା, ହେଲେ ମାୟା, ମୋ ଦୁଃଖ କଥାଟା ତତେ କେମିତି କହିବି ମୁଁ ଜାଣିପାରୁନି।
ମନ ଦୁଃଖଟାକୁ ପେଟ ଭିତରେ ଚାପୁଡ଼ିକି ଧରିଲେ ମନ ଆହୁରି ବୋଝ ହବ।
ନନା, କୁହ କୁହ।
ମାୟା।
ମାୟା ନୁହଁ, ମାୟା ଧର।
ତୁ ତ ଜାଣିଛୁ, ତୋ ଭାଉଜର ଏପର୍ଯ୍ୟନ୍ତ ପିଲା ଛୁଆ କିଛି ହେଲା, ତା କୋଳ ଖାଲି, ତା ପିଲା ହଉନାହାନ୍ତି ବୋଲି ସେ ବହୁତ ବ୍ୟସ୍ତ ଆଉ ମନ ଦୁଃଖରେ ରହୁଛି। ମୋ ଉପରେ ସଦାବେଳେ ଖାଲି ଗଜର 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 ଗଜର। କଣ କରିବି ମୁଁ? କଣ ଚେଷ୍ଟା କରୁଛି, ଡାକ୍ତର ବୈଦ୍ୟ ଦେଖେଇନି, ସବୁ ଦେଖେଇ ସାରିଲି, ହେଲେ ଫଳ ଶୂନ୍ୟ।
ନନା, ମତେ ଲାଗୁଛି ତମର କିଛି ଦୋଷ ଅଛି ଆଉ।
କଣ କହିଲୁ? ମୋର ଦୋଷ ଅଛି? ମୋ ପାଇଁ ପିଲା ହଉନି?
ଏଇ ତ ଆଉ ତୁଚ୍ଛଟା ଖାଲି ମୋ କଥା ଧରୁଛ ଆଉ। ମୋ କହିବା କଥା ହେଲା, ତମେ ସିନା ଭାଉଜକୁ ନେଇକି ଦୁନିଆ ପରୀକ୍ଷା ପରୀକ୍ଷା କରେଇଛ, ଔଷଧ ଫୌଷଧ ଖୋଇଛ, ହେଲେ ତମେ ନିଜେ ନିଜେ ତମର ପରୀକ୍ଷା କରିଛ କି? ଆମ ଗାଁ ଛୁକୁଟା ତାର ଏମିତି ଅବସ୍ଥା ଥିଲା, ତା ସ୍ତ୍ରୀ ନେଇକି ସେ ଦୁନିଆ ଆଡ଼େ ବୁଲେଇଲା, ଔଷଧ ଖୋଇଲା, ସବୁ କଲା। ମୁଁ କହିଲି, ମୋ କଥା ମାନିକି କଟକ ଗଲା, ପରୀକ୍ଷା କରେଇଲା, ମାସେ ଭିତରେ ରେଡି।
ତୁ କଣ ଭାବୁଛୁ ମୁଁ ଟେଷ୍ଟ କରେଇନି? ଆରେ ମୁଁ ପୁରା ଟଙ୍କା ଟେଷ୍ଟ କରିକି 5000 ଟଙ୍କାର ମେଡିସିନ ଖାଇସାରିଲିଣି, କାଇଁ କିଛି ଲାଭ ନାହିଁ।
ଖାଲି ସବୁ କାମ ସାରି ଦେଇଛ ଆଉ।
ସିନା ସବୁ ମେଡିସିନ ଖାଇସାରିଲେଣି, କିଛି ଲାଭ ହଉନି। ମୁଁ ସିନା ଜାଣୁଛି ପିଲା ଛୁଆ ଆଉ ହବନି ବୋଲି, ହେଲେ ତୋ ଭାଉଜ କଣ ବୁଝୁଛି? ଆଁ, ମତେ କେତେ ଅକଥନୀୟ କଥାବାର୍ତ୍ତା କରୁଛି। କି 2 ଦିନ ତଳେ ମତେ କାନ୍ଦିକିରି କଣ କହିଲା ଜାଣିଛୁ?
କଣ କହିଲେ?
କହିଲା, ମୁଁ କଣ ଆଉ କେବେ ମା ହେଇପାରିବିନି? ମୁଁ କଣ ବାଞ୍ଝ ହେଇକିରି ମରିବି? କଥା ଶୁଣିଲା ପରେ ମତେ ବି ଭାରି କାନ୍ଦ ଲାଗିଲା ରେ। ଆରେ ସେଦିନ ରାତିରେ ଆମେ ଦି ଜଣ ଭଇତା ଧରାଧରି ରାତି ସାରା ବସି କାନ୍ଦୁଥିଲେ। ଆରେ ତୁ କାହିଁ କାନ୍ଦୁଛୁ ରେ?
ମତେ କାନ୍ଦ ଲାଗୁଛି।
ତତେ କାନ୍ଦ ଲାଗୁଛି? ଆରେ ତୁ ତ ତିନି ତିନିଟା ଭେଣ୍ଡିଆ ପୁଅର ବାପା, ତତେ କାହିଁ କାନ୍ଦ ଲାଗୁଛି? ଜାଣିଛୁ ମୁଁ ଏ ଅଶ୍ୱତ୍ଥ ଗଛ ତଳେ କାହିଁକି ବସିଛି?
କାହିଁକି ନନା?
ଆରେ ଗଲା କେଇ ଦିନ ତଳେ ମତେ ଗୋଟେ ସ୍ୱପ୍ନରେ ଗୋଟେ ଶକ୍ତି ଆସିଲା ଭଳିଆ ଗୋଟେ ସ୍ୱପ୍ନ ଦଶା ହେଲା। କହିଲା, ଅଶ୍ୱତ୍ଥ ଗଛ ମୂଳରେ 7 ଦିନ ବସ, ତୋର ଛୁଆ ପିଲା ହବ। ତାପରେ ସେଇ ଦିନଠୁ ମୁଁ ଏଇ ଅଶ୍ୱତ୍ଥ ଗଛ ମୂଳରେ ବସୁଛି।
ନା, ମନେ ପଡ଼ିଲା, ଗୋଟେ ବାବାଜୀ ଅଛି।
ବାବା?
ଧନ୍ୟବାଦ।
କୋଉ ବାବା?
ଚଞ୍ଚଳ ବାବା।
ଚଞ୍ଚଳ ବାବା? ସେ ମାୟାଧର, ତୋ ଭାଉଜକୁ ନେଇକି ମୁଁ କୋଉ ବାବା ପାଖକୁ ଯାଇପାରିବି? ଆରେ ତୁ ଜାଣିଛୁ ଆଜିକାଲି ବାବା ମାନଙ୍କର ଯୋଉ କାଣ୍ଡ।
ଇଏ ତମେ ଯିବନି, ଭାଉଜ ବି ଯିବନି। ସେଠୁ ଆଣିବ ପୁଣି ତମ ସାଙ୍ଗେ ସାଙ୍ଗେ ଅଳ୍ପ ଦିନ ଭିତରେ ଚଞ୍ଚଳ ବାବା ଚଞ୍ଚଳରେ।
ମାୟାଧର, ତୁ ସତ କହୁଛୁ? ମତେ ତ କାହିଁ ବିଶ୍ୱାସ ହଉନି।
ମାମା, ତମେ କେତେ ଜାଗା ପରୀକ୍ଷା କଲଣି, କେତେ ଜାଗାରେ ଔଷଧ ଖାଇଲଣି, ତମେ ଖାଲି ମୋ କଥା ମାନ।
ତ କାମ କଲିଣି, ଠିକ ଅଛି। ହେଲେ ମାୟାଧର, ଏ ଔଷଧ ମୁଁ ଦିନକୁ କେତେ ଥର ଖାଇବି?
ମାମା, ସେ ଔଷଧ ତମ ପାଇଁ ନୁହଁ, ସେଇଟା ଭାଉଜ ପାଇଁ। ଦିନରେ ହଉ କି ରାତିରେ ହଉ, ପାଣିରେ ଗୋଳେଇ ଦବ, ଭାଉଜକୁ ପିଇଦବ।
ହଁ, ହଉ, ତୁ କେବେ ଆଣିକି ଦବୁ?
ଦିନେ 2 ଦିନ ଭିତରେ ମୁଁ ନେଇକି ତମକୁ ଘରେ ନେଇ ଆସିବି।
ହେଲେ ମାୟାଧର, ଗୋଟେ କାମ କରିବୁ, ମତେ ସେ ଔଷଧ ଆଣିକି ଦବୁ, ଭାଉଜ ଥିଲାବେଳେ ଜମା ଦବୁନି କି ଭାଉଜକୁ ଜମା କହିବୁନି। ମୁଁ ଏ କଥା ଭାଉଜକୁ ଗୁପ୍ତରେ ରଖିବି ବୋଲି ଚାହୁଁଛି।
ଗୁପ୍ତ ଆକାରରେ? ଗୁପ୍ତ ଆକାରରେ କଣ ପାଇଁ?
ବୁଝିପାରିବୁ, ତୋ ଭାଉଜକୁ ମୁଁ ଏମିତି ଆଗରୁ କେତେ ଔଷଧ ପତ୍ର ଦେଇଛି, ଚେରମୂଳିକା ଦେଇଛି, ସିଏ ଖାଇକି ଫୋପାଡ଼ି ଦିଏ, କିଛି କରେ। ଏଟା ମୁଁ କାହିଁକି କହୁଛି, ଏଟା ମୁଁ ଗୁପ୍ତ ରଖିଲେ ମୁଁ ତାକୁ ମିଶେଇକିରି ଦେବି, ସିଏ ଯଦି ଜାଣିଦବ ଫୋପାଡ଼ି।
ସେଇଥିପାଇଁ କହୁଛି, ମୁଁ ଥିଲାବେଳେ ମତେ ଦବୁ, ସେଟା ଭାଉଜକୁ କହିବୁନୁ।
ନା, ନା, ମୁଁ କହିବିନି।
ହଁ।
ନା, ବହୁତ କାମ ଅଛି। ଆଉ ଏ ତମେ ଏଠି ବସିଥିବ ନା ଯିବ?
ନା, ମୁଁ ଏଠି ବସିଛି।
ହଁ।
ହଁ, ହେଲେ କେତେବେଳେ ଆଣିକି ଦବୁ? ଜଲ୍ଦି ଦବୁ।
ଏ 3 ଦିନ ଭିତରେ ଚଞ୍ଚଳ ବାବାର ଚଞ୍ଚଳ କାମ ନା।
ହଁ। ହଁ, ତୁ ଯା।
ନା।
ହଁ, ମୋ କଥା ମନେ ରଖିଥିବୁ।
ସବସ୍କ୍ରାଇବ୍ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।